ଯେ ନବୀନ ପଟ୍ଟନାୟକଙ୍କର ଝିଅ, ପାଳିତ ଝିଅ ସୁଜାତା କାର୍ତ୍ତିକେୟନ ଖୁବ୍ ଶୀଘ୍ର ବିଧାନସଭାକୁ ଆସିବେ ଆଉ ସୁଜାତା କାର୍ତ୍ତିକେୟନ ହେବେ ବିରୋଧୀ ଦଳ ନେତ୍ରୀ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କାରଣ ଚର୍ଚ୍ଚା ହେଉଥିଲା ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ, ତାପରେ ସେ ରାଜ୍ୟସଭା ଯିବେ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ନିଷ୍ପତ୍ତି ନେଲେ ଯେ ସେ ଆଉ ବିଧାନସଭାକୁ ଯିବେ ନାହିଁ, ସେ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ ନାହିଁ, ସେ ଆଉ ନବୀନ ନିବାସରେ ମଧ୍ୟ ରହିବେ ନାହିଁ, ସେ ଦିଲ୍ଲୀରେ ଯେଉଁ ବିଜୁ ପଟ୍ଟନାୟକଙ୍କ ବାସଭବନ ଅଛି, ତାଙ୍କ ପୈତୃକ ବାସଭବନ, ସେ ସେଇଠି ରହିବେ। ତାପରେ ଦର୍ଶକବନ୍ଧୁ, ଏବେ ବିଜୁ ଜନତା ଦଳର ରାଜନୈତିକ ଗଣିତରେ ଏକ ବଡ଼ ପରିବର୍ତ୍ତନ ଆସିଛି।